तो रुको।
କେତେ ଟଙ୍କା?
1500।
ଆଜି ଗୋଟେ ଭଲ ଶିକ୍ଷା ଦେଉଛି ତାଙ୍କୁ।
रुको जरा।
କ'ଣ ଆସିଛି ଯେ?
କ'ଣ ଆସିଛି ମାନେ ପାର୍ସଲ ଆସିଛି, 1500 ଟଙ୍କା। ଗୋଟେ ଟଙ୍କା ଇନକମ୍ କରିବାର ନାହିଁ, ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ। ଗୋଟେ ପଇସା ଇନକମ୍ କର, ତାପରେ ଜାଣିବ କେତେ କଷ୍ଟ। ଧର। ମାମା, ଡେରି ହେଲାଣି ବା, ଟିଫିନଟା ଆଣ। କ'ଣ ହେଲା, ଦଉନ ଟିଫିନଟା?
50 ଟଙ୍କା ଦିଅ।
କ'ଣ ପାଇଁ?
ଏଇ ଯେ ମୁଁ ଟିଫିନଟା ବନେଇଲି, କେତେ ପରିଶ୍ରମ ହେଲା, ଆଉ ମୁଁ ତ ଟଙ୍କାଟେ ଇନକମ୍ ବି କରୁନି। ଏବେ ଟିଫିନ ଖାଇବାକୁ ହେଲେ ମୋ ହାତରୁ 50 ଟଙ୍କା ଦେବାକୁ ପଡ଼ିବ, ନହେଲେ ବାହାରୁ ବାହାରୁ ଟିଫିନ ନେଇକି ଖାଇଦିଅ, ହେଲା?
फंस गया सीएम, इसे पार्टी की मीटिंग समझ के फंस।
ଶୁଣୁଛ, ଏଇଟା ଡ୍ରେସ୍ ଟିକେ ସଫା କରିଦବ।
ସଫା କରିଦେବି ଯେ, କିନ୍ତୁ ମୋତେ ପଇସା ଦେବାକୁ ପଡ଼ିବ। ୱାନ୍ ଟୁ, ଦୁଇଟା ଜାମା 200 ଟଙ୍କା।
ପଇସା କ'ଣ ପାଇଁ ଦେବି?
ମୁଁ ଯୋଉ ସଫା କରିବି, ତା ଦେହରେ କେତେ ପରିଶ୍ରମ ଲାଗିବ, ଆଉ ଏମିତିରେ ତ ମୁଁ ଟଙ୍କାଟେ ବି କମାଉନି ନା। ହେଲା, ପଇସାଟା ଦିଅ। 200 ଟଙ୍କା, 200 ଟଙ୍କା। ଆଜି କ'ଣ ରୋଷେଇ ହବ କହୁନ?
ଆଳୁଦମ ଆଉ ପରଟା କର, ଖାଇବା।
और अभी तो रुको।
ଦିଅ, 200 ଟଙ୍କା ଦିଅ।
तरीका है भीख मांगने का?
200 ଟଙ୍କା।
ଆଳୁଦମଟା ଯୋଉ ହବ, ସେଥିରେ ମୁଁ କେତେ କଷ୍ଟ କରିବି, ଆଉ ମୋ କଷ୍ଟର ପାଉଣା ମୋର କ'ଣ ଅଛି? ପଇସା ଦବ ତ କରିବି, ନହେଲେ ତମେ ତମର କୋଉଠି କରିକି ଖାଇବ।
ଆରେ ମା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ତମେ ଯାହା ଅର୍ଡ଼ର କରିବ ମୁଁ ସବୁ ପଇସା ଦେବି, ମୋତେ ବାସ୍ କ୍ଷମା କରିଦିଅ। ଯାହା ଆଉ କ'ଣ ଅଛି ଦେଖିକି ଅର୍ଡ଼ର କର, ମୁଁ ସବୁର ପଇସା ଦେବି। ଆଉ ଦୟାକରି ରୋଷେଇ କର, ଖାଇବା।